ଆସୁନୁ।
ତୁ
ବି ବିନି ତୋଳିବୁ?
ତୁ ସବୁ
କାଇଁ ବା, ଗଛ ସାରା ଫୁଲ ଅଛି, ତୁ ତୋଳୁନୁ ଯେତେ ତୋଳିବା କଥା। ଗୁଗୁ ଆଇଛି ବିନି ତୋଳିବାକୁ।
ବଡ଼ ନା ମୋଟା?
ବଡ଼ ମୋଟା ସବୁ।
ଦେ ମତେ ଦେ। ମତେ ଦେଖାଯାଉଛି, ମତେ ଦେଖାଯାଉଛି।
ଗୁଗୁ ସାର୍ଟ ଉପରେ ସାର୍ଟ ପିନ୍ଧିକିରି ଆଇଲେ ବିନି ତୋଳିବାକୁ।
ମୋର କାଲି ଜନ୍ମଦିନ ହବ।
କଣ?
ଜନ୍ମଦିନ।
ଏଠି ଟିକେ ଚାହିଁକି କହୁନୁ, ଏଠିକି ଏଠିକି
କ'ଣ? ମୋର କାଲି ଜନ୍ମଦିନ ହବ, ତାଙ୍କୁ କେକ୍ ଦେବି।
ଦେ, ଏପଟେ କହ। ହଁ, କ'ଣ ଦେବୁ?
କେକ୍ ଦେବି।
ଆଉ ଥରେ।
କେକ୍ ଦେବି।
ଏଠିକି ଚାହିଁକି କହୁନୁ।
କେକ୍ ଦେବି।
ଆଲୋ ମା ଆଲୋ।
ଖାଲି ଗଛରେ ଖାଲି କୁଡ଼ା କୁଡ଼ା ପଡ଼ିଲାଣି। ଆରେ ଆରେ, ଆମେ ଖାଉଛୁ, ରୋଷେଇ କରୁଛୁ। ମାମା, ତୁ ସାରିଦେବୁ?
ନାଇଁ ବ, ମୁଁ କାହିଁ ସାରିବି?
ଅଦା ନେଇଛୁ।
ଯା, ବ୍ରସ୍ କରିଦେବୁ। ବାବା ଆଇଲେ ତୋଳିବୁ, ଯା। ଆମେ ତୋଳୁଛୁ, ତୁ ଆଇଲେ ତୋଳିବୁ। ଏ ଗଛ ଭାଙ୍ଗିଯିବ। ଧୀରେ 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 ସିନା ତୋଳନ୍ତି।
ଏଇଟା ଲାଗିବନି।
ନା, ଧୀରେ ଧୀରେ। ଗୁଗୁ ଗୁଡ଼ାଏ ପରିଶ୍ରମ କଲା କାମ କରି କରି।
ମାମା।
ଆମର ବିନି ତୋଳା ସରିଲା ଆଉ ବାପା ତୋଳୁଛନ୍ତି। ମୋର ଯେହେତୁ ରୋଷେଇ କାମ ଅଛି, ମୁଁ ଆସିଲି ଭାରି। ଆଉ ଗୁଗୁ ବି ଆମ ସାଙ୍ଗରେ ଗୁଡ଼ାଏ ପରିଶ୍ରମ କଲାଣି। ଆମର ଆଜି ସକାଳୁ ଏମିତି ବିନ୍ ତୋଳା ତୋଳି ଚାଲିଥିଲା। ଆଉ ଚାଲନ୍ତୁ, ଏବେ ରୋଷେଇବାସ କରିବା। ବିନ୍ ତୋଳା ଆମର ଯେତିକିରେ ରହିଲା ସେତିକି, ଆଉ ରୋଷେଇବାସ କରିବା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ତ ହେଉଛି ଗୁରୁବାର। ଆମର ସକାଳୁ ଦେଖିଥିବେ, ମାନେ ପୁରା ସକାଳୁ ସକାଳୁ ଆଉ କଥା ବି ହେଇପାରିଲିନି। ଆମର ବିନ୍ ତୋଳା ତୋଳି ଚାଲିଥିଲା। ଆଉ ତୋଳି ତୋଳି ଗୁଗୁ ବି ଖାଇ ପିଇକିରି ଅଙ୍ଗନବାଡ଼ି ତାର ପଳେଇଲାଣି। ଖାଇ ପିଇକି ମାନେ ତ ସେ କ୍ଷୀର ଛତୁଆ ଫତୁଆ ଖାଏ, ସେ ତାର ଖାଇକି ପଳେଇଲା ଅଙ୍ଗନବାଡ଼ି। ଏବେ ଆସିକି 11:30 ବେଳେ ହେଲାଣି। ଆଉ ଏମିତିଆ କଥା, ଆଜିକାର ବ୍ଲଗିଂ କ'ଣ କେମିତି ଚାଲିବ, ଚାଲନ୍ତୁ ଆଗକୁ ଆଗକୁ ଆମେ ଯିବା। ଆଉ ବୋଉ, ଚାଲ ବା। ହଁ, ଚାଲ। ଆମର ଫାଷ୍ଟ ହେଲା ବୋଉ 11:30 ବେଳେ ହେଲେ ଗାଧେଇ ନାହାନ୍ତି, ତାକୁ ଗାଧେଇବାକୁ ଟିକେ ପଠେଇବାକୁ ପଡ଼ିବ। ଚାଲ। ଖରା ତ ଜମା କାହିଁ ଆସୁନି।
ଆଉ ହଁ, ବୋଉ ଘୋରିବା ଏତେବେଳେ କାଢ଼ି ନାହାନ୍ତି, କାଢ଼ିଲେ। ଆଉ ଏଇଠି ଖରାରେ ଘୋରିବାଟା ପକେଇନି, ଖରା କିନ୍ତୁ ନାହିଁ। ଆଉ ମୁଁ ଏଠି ଶାଗଟା ବାଛିକି, ବୋଉ ବାଛିକି ଯାଇଛନ୍ତି। ଆମର ଶାଗଟା ବଛା ହେଇକି ଥୁଆ ହେଇଛି। ଆଜି ତ ଗୁରୁବାର, ଆଉ ଶାଗଟା ମେନ୍ ଆମର ଆଜି ଭଜା ହେବ। ମୁଁ ଶାଗଟା ବି ସକାଳୁ ଭାଜିକି ପଖାଳ ଖାଇସାରିଲାଣି। ଯେହେତୁ ବହୁତ ବ୍ୟସ୍ତ ଭିତରେ ଥିଲି, ଆଉ ଦେଖେଇ ପାରିଲିନି। ଖାଇବି କିନ୍ତୁ ମୁଁ ସାରିଛି। ସେ ଏମିତି ଆସିଛନ୍ତି। ଖାଇବିନି ଏତେ, ଆଉ ଖାଇ ହେବନି। ଏବେ ଆସିକି ସନ୍ଧ୍ୟାବେଳ ହେଲାଣି। ମୁଁ ପାମ୍ପଡ଼ ଛାଣୁଛି। ଚାଲନ୍ତୁ, ବାପାଙ୍କୁ ଆମର ଦେଇଦେବା ଚା ପାମ୍ପଡ଼। ଭିଡ଼ିଓଟା ଏମିତି ତ ସାରା ଦିନ ଚାଲିଲା। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଯିବାକୁ ଗୋଟେ ସୁଯୋଗ ମୋତେ ମିଳିପାରିବ। ଆଉ ଚାଲନ୍ତୁ, ବାପାଙ୍କୁ ଫାଷ୍ଟ ଦେଇଦେବା।
ଏଇଟା ଚାଲିବନି, ଚେନ୍ ଚାଲିବନି, ଚେନ୍।
ଆଉ ଦୁଇଟା ନେଇଆନୁ। ଏଇଟା କାଢ଼ିଦେଲୁ।
ଦାନ୍ତରେ କାମୁଡ଼ି ଖାଉନୁ।
ବୋଉ, ତମର ଥୁଆ ହେଇଛି, ଖାଉନ।
ଯାଉନୁ, ଛଅ କଣ ବସି ଚା।
ହଁ।
ତାଙ୍କୁ ଛାଡ଼ି ଦେଇକି ଆସୁନାହାନ୍ତି।
ତାହେଲେ ତମେ ଆରାମରେ ଖାଉଥିବ, ମୁଁ ଛାଡ଼ିଦିଏ। ହଁ, ହଉ।